ଆଉ କିଛି ସମୟର ଅପେକ୍ଷା, ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଥିପାଇଁ ରାଉରକେଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଉରକେଲା ସହରର ସବୁ ଚର୍ଚ୍ଚ ବଡ଼ଦିନକୁ ନେଇ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଚାଲିଛି ସାଜସଜା। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏନେଇ ବେଶ୍ ଖୁସି। ରାଉରକେଲା ହମିରପୁର ଚର୍ଚ୍ଚକୁ ଏଥିପାଇଁ ଆକର୍ଷଣୀୟ ଭାବେ ସଜା ହୋଇଛି। ତେବେ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଶୋକ ଦାସ। ଅଶୋକ, ଇଏ ଯେଉଁଭଳି ଭାବେ ବଡ଼ ଦିନକୁ ନେଇ ଯେଉଁଭଳି ସଜାସଜି ହୋଇଛି, ତେବେ ବର୍ତ୍ତମାନ ରାଉରକେଲାରେ ଯେଉଁ ଚର୍ଚ୍ଚରେ କିଭଳି ରହିଛି ପ୍ରସ୍ତୁତି? କାହିଁକିନା ଆଉ କିଛି ସମୟ ପରେ ଯୀଶୁ ଧରାପୃଷ୍ଠକୁ ଅବତରଣ କରିବେ।
ସର୍ବପ୍ରଥମେ ନ୍ୟୁଜ୍ 7 ସମସ୍ତ ଦର୍ଶକଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ଏବଂ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ପୁରା ବିଶ୍ୱ ଅନେଇ ବସିଛି ଯେ ପ୍ରଭୁ ଯିଶୁ ଆସୁଛନ୍ତି, ଧରାପୃଷ୍ଠକୁ ଅବତରଣ କରିବେ ଯୀଶୁ। ଏବଂ ଆମେ ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଏ ହେଉଛି ରାଉରକେଲା ହମିରପୁର ଚର୍ଚ୍ଚ ଦୃଶ୍ୟ। ଦେଖନ୍ତୁ, ଯେଉଁ ରୀତିକାନ୍ତି ଅଛି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର, ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏବଂ ଯେହେତୁ ଆଉ କିଛି ସମୟର ଅପେକ୍ଷା, ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରିବେ, ଶାନ୍ତି, ପ୍ରେମ, ମୈତ୍ରୀର ବାର୍ତ୍ତା ଦେବେ। ଏବଂ ନିଶ୍ଚିତ ଭାବରେ ଏ ହେଉଛି ସେଇ ଦୃଶ୍ୟ, ହମିରପୁର ଦୃଶ୍ୟ, ଯେଉଁ ଦୃଶ୍ୟ ବୟାନ କରୁଛି। ଏବଂ ଅନ୍ୟ ପକ୍ଷେ ଟିକେ ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ସେମାନେ ତାଙ୍କ ପ୍ରଭୁଙ୍କ ଆଗମନକୁ ଅପେକ୍ଷାରେ ରହିଛନ୍ତି। ନିଶ୍ଚିତ ଭାବରେ ଆଜି ଯେହେତୁ ଖ୍ରୀଷ୍ଟ ସମାଜର ସବୁଠୁ ବଡ଼ ଦିନ ଏବଂ ଯୀଶୁଖ୍ରୀଷ୍ଟ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି, ପ୍ରେମ, ମୈତ୍ରୀ ଏବଂ ବାର୍ତ୍ତା ଦେଇକି ଆସୁଛନ୍ତି। ଟିକେ ଆଲୋଚନା କରିବା ଆମେ, ଜଣେ ଅଛନ୍ତି। ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରିଛି, ଆଉ କିଛି ସମୟର ମୁହୂର୍ତ୍ତ। ଏବଂ ଯଦି ଆମେ କହିବା ହମିରପୁର ଚର୍ଚ୍ଚ କଥା, ଯେଉଁ ଭଳିଆ ଭାବେ ରଙ୍ଗୀନ ଆଲୁଅରେ ଆଲୋକିତ ଏବଂ ଯୀଶୁ ପ୍ରଭୁଙ୍କ ଆଗମନକୁ ସମସ୍ତେ ଅପେକ୍ଷା ରଖିଛନ୍ତି। କେବଳ ରାଉରକେଲାବାସୀ ନୁହନ୍ତି, ପୁରା ବିଶ୍ୱ ଅନେଇ ବସିଛି।
ସର୍ବପ୍ରଥମେ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାଳକ ଯୀଶୁ ସମସ୍ତଙ୍କ ଜୀବନକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ଏହା ହିଁ ଆମର କାମନା। ବର୍ତ୍ତମାନ ଆମେ ଏଠାରେ ହମିରପୁର ଚର୍ଚ୍ଚ, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାର ସବୁଠାରୁ ବଡ଼ ଚର୍ଚ୍ଚ ଅଟେ, ଏଠାରେ ଆମର ବିଶପ ସ୍ୱାମୀ ଆମ ଗହଣରେ ଅଛନ୍ତି ଏବଂ ବିଶପ ସ୍ୱାମୀ ନିଜେ ଆଜିର ଏଇ ପ୍ରାର୍ଥନା ସଭାକୁ ଲିଡ଼ିଂ କରୁଛନ୍ତି ଏବଂ ଆଜିର ପ୍ରାର୍ଥନା ସଭା ଆମ ସମସ୍ତଙ୍କ ମଧ୍ୟରେ ହେଉଛି ଏବଂ ସମସ୍ତେ ଏତେ ଥଣ୍ଡା ଯୋଗୁଁ ବି ଆସିଛନ୍ତି, ହେଲେ ଥଣ୍ଡା ସମୟରେ ବି ଆସିକି ଏକତ୍ରିତ ହୋଇକି ଶାନ୍ତି ସହିତରେ ପ୍ରାର୍ଥନାରେ ଭାଗ ନେଇଛନ୍ତି।
ଦେଖନ୍ତୁ, ପ୍ରଭୁ ଯୀଶୁ ଆସୁଛନ୍ତି ଧରାପୃଷ୍ଠକୁ, ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ନେଇ ଆସୁଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଯେହେତୁ ଧରାବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ପ୍ରଭୁ ଯୀଶୁଙ୍କର ଏଇ ଯେଉଁ ଆସିବା ପାଇଁ, ଦୁନିଆରେ ଯେଉଁ ପଦାର୍ପଣ କରିବା ପାଇଁ ଯେଉଁ ଆମର ଯେଉଁ ଆଶା ଥିଲା, ସେ ସମୟଟା ଆସିଯାଇଛି। ଆଉ ଲୋକ କେତେ ଉତ୍ସାହରେ ଦେଖନ୍ତୁ ପ୍ରାର୍ଥନା ସଭାରେ ସାମିଲ ହେଇଛନ୍ତି, ଭାଗ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣ ଏଇ ଯେଉଁ ଦୃଶ୍ୟ ଦେଖାଉଥିଲେ ବହୁତ ସୁରୁଖୁରୁରେ ଚାଲିଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରସୋର ଚାଲିଛି।